ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my YouTube channel. I hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ଖୁସିରେ ଥିବେ। ଆମେମାନେ ମଧ୍ୟ ବହୁତ ହି ବଢ଼ିଆ ଅଛୁ। ଏଇଟା ଦେଖିକି ଜାଣିପାରୁଥିବେ, ଏଇଟା ଜଗନ୍ନାଥବଲ୍ଲଭ ମୋ ଶାଶୁ ତିଆରି କରୁଛନ୍ତି। ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିବି ରେସିପି। ତ ଚ୍ୟାନେଲରେ ନୂଆ ଅଛନ୍ତି ଯଦି, ନିହାତି ଭାବରେ କହିବି, ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ। ଆଉ କେମିତି କ'ଣ ଜଗନ୍ନାଥବଲ୍ଲଭ ବନାଉଛନ୍ତି ଆପଣମାନେ ଜାଣିପାରିବେ, ଆଉ ଯଦି କରିନଥିବେ କରି ମଧ୍ୟ ପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଦେଖିବ ଏଇଟା।
ପରେ ତାତିନି।
ତାତୁ ତାତି ଯାଉ।
ଘିଅ ପକା ହେଲା।
ଘିଅ ପକା ହେଲା। ଟିକେ ଘିଅ ଟିକେ କାଢିବ। ଘିଅ କେତେ ପଡ଼ିବ? 50 ଗ୍ରାମ।
ଘିଅ ଦେଖିକି ପକେଇବେ ଆଉ।
ସବୁ ଘିଅ ଦେଲେ ବଢ଼ିଆ ହେଉଛି।
ଯେତିକି କରୁଥିବେ ସେ ଟିକେ ଅଧିକ ଘିଅ ପଡ଼ିବ ନାଇଁ କି?
ହଁ, ଅଧିକ ଘିଅ ପଡ଼ିବ ତ। ଆମେ 100 ଗ୍ରାମ ଆଣିଥିଲୁ ପରା, ଏଥିରେ 50, ଏଥିରେ 50 କି ଜାନି।
ନାଇଁ, ଏଇଟାରେ କେତେଟା କେତିକି ଘିଅ? 25 ଗ୍ରାମ ହଁ।
ହବନି? ହଁ, 50 ଗ୍ରାମ ହେଇଥିଲେ 50 ଗ୍ରାମ।
ଓ।
ଆଉ ଟିକେ ନାକୁ ଏଠିକି କଢ଼ା ହବ, ଗୋଲମରିଚ ଗୁଣ୍ଡ ପଡ଼ିବ।
ଘିଅ ଟିକେ ଅଧିକା ଦେଲେ ଟିକେ ସଫ୍ଟ ହେବ।
ହଁ।
କମି କୋଉଠୁ କିଣିଛୁ? କିଣିବ ଚାମଚ ନବ?
ଆଉ ହାତରେ ଆଣିବି।
ନିଅ, ଚାମଚ ନିଅ, ହାତରେ କାଢ଼ିକି ଶୁଭିଯିବ ତାକୁ। ତାକୁ ଶୁଭିଯିବନି।
ଘିଅକୁ ଚାମଚରେ ବାହାର କରିକି ସବୁଆଡ଼େ ଲଗେଇଦେଲେ ହବ ନୁହଁ?
ହଁ, ଆଜି ପୁରା
ଜଲ୍ଦି ଛାଡ଼ିବ, ଭଲ ଛାଡ଼ିବ।
ଦେଲେ ଭଲ ଲାଗିବ।
ହାତ। ସୁଜି 500।
ସୁଜି 500।
ସୁଜି 500, ଚିନି 500।
ସୁଜି 500, ଚିନି 500। ଦୁଇଟା ଭଜା ହବ।
ସୁଜିଟା ଟିକେ ଗରମ ହେଲେ ଘିଅ ପଡ଼ିକି ଭଜା ହବ ଟିକେ। ଅଳ୍ପ ଭଜା ହବ ଆଉ କି ବହୁତ ଭାଜିବ?
ନାଇଁ, ଅଳ୍ପ। ଖାବୁ ଖାବୁରି ହେଉଛି।
ଜଗନ୍ନାଥ।
ସୁଜିଟା ଯେମିତି ଟିକେ ବାସ୍ନା ହେଇ ଆସିବ, ସେଇଟା ବାହାର କରିବ।
ବାସ୍ନା ହେଲେ ଟିକେ ବାହାର କରିଦେବ, ବେଶୀ ଭାଜିବନି ଆଉ।
ମାନେ ଆର ପିଠା ସେଟା ଆଣେ ଏଠୁ।
କହିଦିଅ।
ହାଇରେ ରଖିବନି।
ସୁଜି ପଡ଼ିଯିବ, କମ ଆଞ୍ଚରେ ଦବ।
ମିଡିଲ ମିଡିଲ।
ମିଡିଲରେ ଆଉ।
ଏଟା ନୁହଁ ପରା କହିଲି, ଏଟା ନୁହଁ। ଗୋଲମରିଚ ଗୁଣ୍ଡ ପଡ଼ିବ, ତାପରେ ଢଳା ହବ। ଏ ଢାଳିବାଟା ଦେଖାହବନି କି? ଦେଖାହବନି କି?
ଏଟା ଘିଅ ଆଉ ଗୋଲମରିଚ ପକା ହେଇଯାଇଛି।
ହଁ।
ଯେତେବେଳେ ହେଲା ଆସିକି ପଡ଼ିବ ଏଥିରେ, ତାପରେ ଆଉ ଟିକେ ଗୋଲମରିଚ ଛିଞ୍ଚା ହବ।
ଆଉ କିଛି ହବନି।
ଆଉ କିଛି ଏକାଥରେ ପକେଇ
ନାଇଁ। ଏକାଥରେ ପଡ଼ିଯାଇଛି।
ପ୍ଲେଟକୁ ବାହାର କରିଦବ ଆଉ। ନିଅ।
ଲଗେଇବ।
2 କପ୍ ପାଣି ଦିଆହବ ଚା କପରେ।
2 କପ୍ ପାଣି, ସୁଜି 500, ଚିନି ଚିନି 500, ସୁଜି 500, ଚିନି 500, 2 କପ୍ ପାଣି ଛୋଟ କପ୍ରେ।
ଚା 500। ଛୋଟ କପରେ, ବଡ଼ କପ୍।
ଛୋଟ କପରେ 2 କପ୍।
ଚା ପିଇବା କପ୍ରେ।
ଚା କପ୍ ଦି ପ୍ରକାର, ବଡ଼ ଆସୁଛି, ମିଡିଲ ଆସୁଛି।
ଛୋଟ କପ୍ଟେ ଆଉ ଛୋଟ କପ୍ଟେ ପାଣି।
ପାଣିଟା ତାତିଗଲେ ଚିନି ପଡ଼ିବ।
ଗ୍ୟାସ୍ ନ ଲାଗି।
ଲଗା ହେଇନି।
ହଉ, ଗ୍ୟାସଟା ଭୁଲରେ ଲଗା ହେଇନି, ଲଗା ହବ ଆଉ।
ଲଗା ହେଇନା ପାଣି ବୁଲେ।
ସୁଜି ନା ପାଣି ତାତି ହେଲାଣି। ନଖ ଉଷୁମ ହବ।
ପଡ଼ିବ।
ଚିନି ପଡ଼ିଲା ନା କି?
ହଁ, ପାଣିରେ ଚିନି ପଡ଼ିଲା, ଶିରା ତିଆରି ହବ।
ହଁ।
ଶିରା ପ୍ରସ୍ତୁତ।
ଆରିସା ପିଠା ଭଳିଆ ପାଗଟା ହେବ ନା କ'ଣ? ତାଠୁ ଟିକେ ଗୋଟେ କମ୍ ଆଉ।
ଆରିସା ବନେଇଲେ ଟାଣ ହେଇଯିବ। ଏଇଟା ମେଞ୍ଜିଯିବ। ମେଞ୍ଜିଗଲା ପରେ ଦେଖିବୁ କେତେ ମିନିଟରେ ଶିରାଟା ହଉଛି। ଏଇଟା ହେଇଯାଉ।
ଅନେଇଲ ବୋଉ, ଟିକେ ଆଡ଼େ ଫଟୋଟେ ଉଠେଇଦବା।
ମୁଁ ଶୀଘ୍ର କିଆ ମୁଁ ଗୋଇ ଖାଇଦେବି। ମୋ ଫଟୋ ଦେବ।
ହେଇଗଲାଣି କି ବୋଉ?
ଏଇଟା କାହିଁ ଦେଖାଉଛ? ବନ୍ଦ କରିଦେ।
ଟିକେ ଟିକେ କରି ଦେଖିବି ନା।
ଏଇଟା ପୁରା ମେଜିଗଲେ
ହବ କି ବୋଉ?
ପାଣିଟା ଫୁଟିଲା।
ପାଣିଟା ଫୁଟିଲାଣି, ଆଉ ଅଳ୍ପ ସମୟ ଲାଗିବ ବୋଧେ। ବବଲ ଆସିକି ଫୁଟିଲାଣି ପାଣି, ହେଇ ଆସିଲାଣି ପାଖାପାଖି। ହାତରେ ଟିକେ ଟିକେ ଲାଗିବ।
ଏଇଟା ସୂତା ନାଖେ।
ଓ, ଦେଖେଇବ ଆଉ।
ହଁ, ପାଣି।
ହେଲାଣି।
ଗିଲାସ ଗିଲାସ ଗିଲାସ। ପାଣି ନେଇକି।
ଓ, ଟିକେ ସୂତା ଲାଗେ ରହିବ। ହଁ।
ଏଇଟା ହେଲା ସୂତା ତ ଦିଶୁଛି।
ହଁ, ଦିଶୁଛି ଦିଶୁଛି। ଏତିକିରେ ହେଇଗଲାଣି ଆଉ। ଏ ବନ୍ଦ କରିଦେବ ନା କ'ଣ?
ବନ୍ଦ କରିଦେ।
ବନ୍ଦ କରି ସୁଜିଗୁରା ପକେଇବ। ଏଠିକି ଆଣିବାରି।
ପକେଇବି।
ଭଲ ଭାବରେ ଘଣ୍ଟା ହବ ନୁହଁ?
ହଁ, ଟିକେ ଟିକେ ସଫ୍ଟ ହବ।
ଯେତେ ଘାଣ୍ଟିଲେ।
ହଁ।
ଘାଣ୍ଟିଲେ ସଫ୍ଟ ହବ।
ଉଜାଡ଼ି ଦିଅ।
ଟିକେ ଉଜଡ଼ା ହବ। ଟିକେ ଉଜଡ଼ା ହବ।
ଗୋଟେ ହାତରେ ଆମ୍ପ।
ଦେବ।
ନାଇଁ, ହଉନି। ତମେ ଆମ୍ପ ନିଅ।
ଖେଳେଇ ଦିଆହବ।
ହଁ, ଖେଳେଇ। ହୁଁ।
ଏବେ ଶୁଖିବ ଆଉ କେତେ ସମୟ ଶୁଖିବ?
ହୁଁ, ଅଧଘଣ୍ଟା ଲାଗେ ନା?
ଟାଣ ହେଇଗଲେ ତ।
ହୁଁ।
ସେଟ୍ ଲାଗିବ।
ଆଉ ଅଧଘଣ୍ଟେ ଖଣ୍ଡେ ଲାଗିବ ନା ନାନୀ, କି 10 ମିନିଟ୍ ଲାଗିବ?
ଏଇନା କଟା ହବ ବୋଧେ? ଆଉ ଟିକେ, ଆଉ ଟିକେ ପରେ କଟା ହବ।
ନିନୁ, ହଁ। ଆଉ ଟିକେ ଗଲେ କଟା ହବ।
କଟା ହେଇକି ରଖାଗଲେ ହେଇଯିବ, ନହେଲେ ବାହାରିବନି ନା।
ନାଇଁ। ହୁଁ, ପିଠା ତ ତମେ ଛୋଟ ଛୋଟ କରିଦିଅ, ମୁଁ ଠିକିରି ଛୋଟ ଛୋଟ କରିଦେବି। ବଡ଼ ବଡ଼ ଠିକିରି କରିବାନି।
ଏ ସାଙ୍ଗେ ସାଙ୍ଗେ ଶୁଖିଯିବ।
ଘିଅ ହେଇଯିବ। ଏଠି ଘିଅ ଲାଗିନି, ଏଟା ଘିଅ ଗୁଡ଼ା।
ଏଥିରେ ନହେଲେ ଲାଗିଯିବ ଘିଅ ନ ଲଗେଇଲେ।
ହୁଁ, ଏଠି ଘିଅ ଅଛି ତ। ତମେ ଇଏ କରିଦିଅ, ମୁଁ ନା କିଛି ଦେଇବୁ। ତମେ ଚିରି ଆଣ, ମୁଁ ଠିକିରିଟା କରିଦେବି ଛୋଟ ଛୋଟ।
ରହିବେ ଏଇନା କି।
ଟିକେ ଛୋଟ ଗାର ପକେଇ ଦିଅଛି। ହଁ, ଠିକିଟା ଭଲ ହବ। ଏଠି ବଡ଼ ଗାର ପଡ଼ିଗଲା ନା। ଶୁଖିଗଲା, ଶୁଖିଗଲା।
ଟିକିରି ଟିକିରି କରୁଛ?
ହୁଁ, ଟିକିରି କରିଦେଲି।
ହେଲା, ଟିକେ ଛୋଟ ଛୋଟ ହେଲା।
ହେଇଗଲା, ଥଣ୍ଡା ହେଇଗଲେ।
ଥଣ୍ଡା ହେଲେ ବାହାରିବ। ତାପରେ ଗ୍ୟାସ୍ ପଠେଇବ ତ। ହଁ, ଟିକେ, ହଁ, ଆଉ ଟିକେ ପରେ କରିଦେବା।
ଉଠିଗଲା ଆଉ। ଦେଖିବ ତା ସେପ୍ଟା।
ନା, ଟାଇଟ୍ ଟିକେ, ଆଉ ଟିକେ ବେଗି।
ଖାଇବୁନି? ରହ, କ'ଣ କରୁଛୁ? କ'ଣ କହିଲ ବୋଉ? ସବୁ ଉଠିଗଲା ନା? ଦେଖନ୍ତୁ, ଏବେ ଆମର ଜଗନ୍ନାଥବଲ୍ଲଭ ରେଡ଼ି ହେଇଗଲା। ଆଉ ଆପଣମାନେ ଯଦି କରିନଥିବେ, ଏମିତି ଥରେ କରିକି ଟ୍ରାଏ କରନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟରେ ଜଣେଇବେ। ଆପଣମାନଙ୍କ ବହୁମୂଲ୍ୟ ଟାଇମ୍ ଦେଇ ଭିଡ଼ିଓଟି ୱାଚ୍ କରିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଏଇଠି ରହୁଛି, ପୁଣି ଆସିବି ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ନମସ୍କାର।